ମୋର ସକାଳୁ ସକାଳୁ ଚାଲିଛି ପଖାଳ ଆଉ ଆଳୁ କଲରା ଚକଟା, ଶାଗ ଭଜା। ସବୁ ଶାଗ ମିଶିକି ମୁଁ ଭାଜିଛି। ଆଉ କିନ୍ତୁ ଶାଗ ଭଜାଟା ମୋତେ କାହିଁ ଆଜି ଭଲ ଲାଗୁନି ଏତେ। ଆଳୁ କଲରାଟା ଚକଟିଛି, ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଶାଗ ଭଜାଟା ଏତେ ଭଲ ଲାଗୁନାହିଁ। ଶାଗ ଭଜାଟା ଭଲ ହେଇଛି, ମୋତେ କାହିଁ ଇଚ୍ଛା ନାହିଁ ଆଜି ଖାଇବା ପାଇଁକା। ମୁଁ ସେଥିଲାଗି ପୁରା ଧୁକେଇ ଧୁକେଇ ଖାଉଛି। ଆଉ କିନ୍ତୁ ଆଳୁ କଲରା ଚକଟାଟା ପୁରା ଟେଷ୍ଟି ଲାଗିଲା। ଆଜି ଥମ୍ବନେଲରୁ ଜାଣିଦେବେଣି ଯେ ଆଜି କ'ଣ ସବୁ ପଡ଼ିବ, କ'ଣ ନାହିଁ। କିନ୍ତୁ ଆଜି ମୁଁ ପୁରା ନାମେ ନେଲି। ଆଜି ପୁରା ମାନେ ସବୁ କାମେ ମାନେ ମୂଲିଆ ଲାଗିଛନ୍ତି। ଆଉ ମୁଁ ଚାଉଳଟା ବତୁରେଇ ନେଇଛି, ଚିତଉ ପିଠା ରାତିରେ କରିବି ବୋଲିକି। ଆଉ ମୋତେ ସେଥିଲାଗି ବହୁତ ଆଜି ହଇରାଣ, ନାକେ ଦମ ମୁଁ ହେଇଛି। ସାରା ଦିନ ବିଲକୁଲ ରେଷ୍ଟ ନାହିଁ। ଆଉ 15 ଜଣଙ୍କ ପାଇଁ ଚା କରି, ଘରର କାମ ସାଙ୍ଗରେ ବର୍ଷା ତୁହାକୁ ତୁହା ହେଉଛି। ଆଉ ମୋ ଦେହଟା ଟିକେ ଭଲ ନଥିବାକୁ ମୁଁ ପୁରା ଯେଉଁ କହନ୍ତି ନାମେ ପୁରା ନେଇଛି। ଏତେ କଷ୍ଟ ମୋତେ ଲାଗୁଛି। ଏବେ ତ ଭାତ ବସେଇଲି, ଏଇନା ପୁରା 15-20 କପ୍ ଚା ହେବ। ସେ ଆଜି ଫାଷ୍ଟ ପ୍ରଥମ ବିଲଟା ଷ୍ଟାର୍ଟ ହେଇଛି, ଧାନ ତଳି ମାନେ ରୁଆଁ ଚାଲିଛି। ଧାନ ତଳିଟା ମାନେ ଲାଗୁଛି। ଆଉ ସାଡ଼େ ମୂଲିଆ ଲାଗିଛନ୍ତି କାମ। ସେ ପୁରା କାଦୁଅ ପାଣି, ବର୍ଷା ହେଇକି ଓଦା ହେଇକି ଆସିକି ଖାଉଛନ୍ତି। ଆସିକି ଦିନ 11ଟା 12ଟା ବାଜିଗଲାଣି ଖାଇଲା ବେଳକୁ। ଆଉ ତାଙ୍କର ବି ମାନେ ଆଜି ହୋସ୍ ନାହିଁ। ମୋତେ ଏବେ 15 କପ୍ ପୁରା ଚା କରିବାକୁ ପଡ଼ିବ। ଆଜି ତ ମୋତେ ବହୁତ କଷ୍ଟ ଲାଗୁଛି। ଆଜି ନୁହେଁ, ଏବେ ମୋତେ ରୋଷେଇ ତ କରିବାକୁ ଘରେ କଷ୍ଟ ଲାଗୁଛି, ମୋତେ ଦେହ ଟିକେ ଭଲ ନଥିବାରୁ। ତାପରେ ଏମିତି ଏକ୍ସଟ୍ରା କାମ ଗୁଡ଼ା ପଡ଼ିଯାଉଛି। ଆଜି ଆଉ ଟିକେ ବି ଗୋଟେ ଅଧଘଣ୍ଟେ ବି ମୋତେ ଟାଇମ୍ ମିଳିନି ମୁଁ ଟିକେ କେଉଁଠି ରେଷ୍ଟ କରିବି। ଦେହ ପୁରା ଜୋରସୋର ଖରାପ ହେଇଗଲା। ସେଥିରେ ବି ଆପଣମାନଙ୍କ ପାଇଁ 11ଟା, ରାତି 11ଟା 15 ଖଣ୍ଡେ ହେଲାଣି, ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି। ଏଇନା ନେଇକିରି ଗଲି ଚା ହାଣ୍ଡିଟା, ଚାହାଟା ଚୁଲିରେ ଅଧେ ଫୁଟେଇଲି। ତାପରେ ଭାତ କାଳେ ହେବା ଲେଟ୍ ହେବ ବୋଲି ପୁଣି ଗ୍ୟାସ୍କୁ ତାକୁ ଅଧାରେ ଉଠେଇକି ନେଇକି ପୁଣି ଫୁଟେଇଲି। ଏବେ ମୋର ଚାହାଟା ଫୁଟୁଛି, 2ଟା ଥର୍ମୋଫ୍ଲାସ୍କ ଫୁଲ୍ ହେବ। ଗୋଟେ ଷ୍ଟେପ୍ ନେଇ ସାରିଲେ ଆଉ 2ଟା ପୁଣି ଥର୍ମୋଫ୍ଲାସ୍କ ଆସିଲେ ଆଉ ଦୁଇଥର ଫୁଲ୍ ହେବ। ଏମିତି ଆଜି ଖାଲି ଚା ଚାରେ ଦିନ ପଳେଇଲା, ଆଉ ରେଷ୍ଟ ନାହିଁ ବିଲକୁଲ। ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବହୁତ ବ୍ୟସ୍ତ ହେଲାଣି ଚାଟା ନେଇକି ଯିବେ ବୋଲି, କାରଣ ସେ ଏକୁଟିଆକୁ ସବୁଆଡ଼େ କାମରେ ଲାଗିଛନ୍ତି ନା ସମସ୍ତେ, ଆଉ ସେଥିଲାଗି ବହୁତ ବ୍ୟସ୍ତ ହେଉଛନ୍ତି। ଜଲ୍ଦି ଜଲ୍ଦି କରିକି ଦେ। ଆଉ ମୋର ମୁଁ ଚଲେଇଛି। ଆଜି ମୋତେ ତ ଟୋଟାଲ୍ ବି ରେଷ୍ଟ ନାହିଁ। ନିଶ୍ଚିନ୍ତ ଭାବରେ ସନ୍ଧ୍ୟାବେଳକୁ ବ୍ଲଗ୍ରେ ଦେଖାହେବ। ଆଜି ଦିନକରେ ଗୁଡ଼ାଏ କାମ ମୋର ରହିଲାଣି, ମୁଁ ତ ଏଇଠୁ କଟିଯିବି, ଆଉ ସବୁ କାମ ଗୁଡ଼ା କମ୍ପ୍ଲିଟ୍ ସାରିବାକୁ ପଡ଼ିବ। ଆଉ ଏମିତିଆ କଥା। ଆମର ସନ୍ଧ୍ୟାବେଳକୁ ଆଜି ଚିତଉ ପିଠାର ବ୍ଲଗ୍ଟା ନିଶ୍ଚିନ୍ତ ଭାବରେ ଦେଖିବେ। ଏଇଠୁ ଷ୍ଟପ୍ କରିକି ମୋତେ ଦୁନିଆ କାମ ସବୁ ସାରିବାର ଅଛି।
ହେଲା ସନ୍ଧ୍ୟା ସମୟ, ଚିତଉ ପିଠା ଆମର ଚାଲିଛି। ମୁଁ ତ ଆଜି ପୁରା ନାମେ ନେଇଛି, ଆଜି ସେଇଟା କରିବାର ହିଁ ନଥିଲା, କାରଣ ଆଜି ଟୋଟାଲ ରେଷ୍ଟ ନାହିଁ। ଗୁଡ଼ାଏ କାମକୁ ମୋତେ ବହୁତ ହଇରାଣ ହେବାକୁ ପଡ଼ୁଛି। ସେ ଯାହା ବି ହଉ, ସବୁ କାମ ଭିତରେ ବି ସବୁ କାମ କରିବାର ପଡ଼ିଛି, ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ବି ମୋତେ ରେଡ଼ି କରିବାର ଅଛି, ଆଉ ମୁଁ ବି ତା ବି କରିବାରେ ଲାଗିଛି। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ସମସ୍ତେ ଦେଖୁଛନ୍ତି, କିନ୍ତୁ ଲାଇକ୍ ବହୁତ କମ୍ ମାରୁଛନ୍ତି। ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ। ଲାଇକ୍ କରିବା ଦ୍ୱାରା ଟୋଟାଲ୍ ଆପଣଙ୍କର ପଇସା କଟିବାର ନାହିଁ ନା କିଛି ବି ନାହିଁ। ଆଉ ଲାଇକ୍ ନିହାତି କରିବେ, ସବସ୍କ୍ରାଇବ୍ କରିବେ। ବାଧା ଭିତରେ ବି ବହୁତ ଖୁସି ଲାଗୁଛି। ଯାହା ହଉ, ପିଠାଟା ବଢ଼ିଆ ସୁନ୍ଦର ଭାବରେ ଉଠୁଛି ତ ଭଲ ମଜା ଲାଗୁଛି। ଆଉ କାହିଁକି କେଜାଣି ଭାରି ଇଚ୍ଛା ହେଲା ଆଜି ଚିତଉ ପିଠା କରିବା ପାଇଁ, ସେଥିଲାଗି ଚିତଉ ପିଠା ହେଲା। ଭିଡ଼ିଓଟା ଆଜି ଏଇଠି ରଖିଦେବା, ଦେଖା ହେବ ନିଶ୍ଚିନ୍ତ ଭାବରେ ଆଉ ଗୋଟେ ବ୍ଲଗ୍ରେ। ଆଜି ପାଇଁ ରହୁଛି, ନମସ୍କାର।